ଆଜି ପିଲା ତୁମେ ଦେଖିବ accuracy, precision of instrument and error. ଆମେ ଏଇ ଭିଡ଼ିଓରେ accuracy, precision of instrument ବିଷୟରେ ଡିସ୍କସନ୍ କରିବା। ତୁମେ ବଢ଼ିଆ ଭାବରେ ଧ୍ୟାନ ଦେଇକି ଶୁଣିବ ଏବଂ ତାକୁ ବି ନୋଟ୍ କରିକି ରଖିବ। ଆଚ୍ଛା, ଏଇ ଯେଉଁ ପ୍ରଥମେ ମୁଁ ତୁମକୁ କହୁଛି ଯେ ଏରର୍ କାହାକୁ କୁହନ୍ତି ନା, the result of every instrument contain some uncertainty. Contain some uncertainty ମାନେ କୌଣସି ନିର୍ଦ୍ଦିଷ୍ଟ ବା କୌଣସି ଆକୁରେଟ୍ ଭ୍ୟାଲୁ ଦିଅନ୍ତି ନାହିଁ। ଅନସର୍ଟନିଟି ତାଙ୍କର ଥାଏ ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟରେ। ତେଣୁ ସେ ମେଜରିଂ ସ୍କେଲ୍ ହେଉ ବା ୱେଟ୍ ପାଇଁକା ଯେଉଁ ଆମେ ୟୁଜ୍ କରୁଛେ ଯେଉଁ ଇନଷ୍ଟ୍ରୁମେଣ୍ଟ ସିଏ ହେଉ, ସେମାନଙ୍କ ମଧ୍ୟରେ କିଛି କିଛି ଅନସର୍ଟନିଟି ଥାଏ, ରହିଛି। ତାକୁ ଆମେ କହୁଛେ this is called error. ଆମେ ତ ଏରର୍ ବିଷୟରେ ଲାଷ୍ଟରେ ଡିସ୍କସନ୍ କରିବା। ବର୍ତ୍ତମାନ ଦେଖ, ଆମେ ଆକ୍ୟୁରେସି ଆଉ ପ୍ରିସିସନ୍, ଇନଷ୍ଟ୍ରୁମେଣ୍ଟର ଆକ୍ୟୁରେସି କ'ଣ, ପ୍ରିସିସନ୍ କ'ଣ, ତାରି ଉପରେ ଆମେ ଆଜି ଡିସ୍କସନ୍ କରିବା। ଆଚ୍ଛା, ପ୍ରଥମେ ଦେଖ, ଏଭ୍ରି କାଲକୁଲେଟେଡ଼ କ୍ୱାଣ୍ଟିଟି, ଆମେ ଯେଉଁ ମନେକର ତୁମେ ଗୋଟେ 1 ମିଟର ଲେନ୍ଥର ଗୋଟେ ଲେନ୍ଥକୁ ମେଜରମେଣ୍ଟ କଲ, ଗୋଟେ ସ୍କେଲ୍ ୟୁଜ୍ କଲ 1 ମିଟର ମେଜରମେଣ୍ଟ ପାଇଁ। ଆଚ୍ଛା, ସେ କ'ଣ କହୁଛି ନା ଏଭ୍ରି କାଲକୁଲେଟେଡ଼ କ୍ୱାଣ୍ଟିଟି, ତାମାନେ 1 ମିଟର ହେଲା calculated quantity which is based on measured value. ତାମାନେ ଆମେ ସ୍କେଲ୍ରେ ମେଜର କଲେ, ଏଇଟାକୁ ମେଜର, ଏଇଟା ମେଜର ଭ୍ୟାଲୁ, ଏଇଟା ହେଉଛି କ୍ୱାଣ୍ଟିଟି, କାଲକୁଲେଟେଡ଼ କ୍ୱାଣ୍ଟିଟି ଏବଂ ମେଜର୍ଡ ଭ୍ୟାଲୁ ବି ଅଲସୋ ହାଜ୍ ଆନ୍ ଏରର୍। ୟାର ମଧ୍ୟ ଗୋଟେ ଏରର୍ ରହିଛି। ତେଣୁ ଏଭ୍ରି କାଲକୁଲେଟେଡ଼ କ୍ୱାଣ୍ଟିଟି ହେଉ, ଯେକୌଣସି କ୍ୱାଣ୍ଟିଟି ହେଉ, ଆମେ ଯେଉଁ ବେସ୍ ମେଜର ଭ୍ୟାଲୁ କହୁଛେ, ତା ଦେହରେ କିଛି ଭୁଲ ବି ରହିଛି। ଏରର୍ ମାନେ ଭୁଲ ରହିଛି, ତାକୁ ଅନସର୍ଟନିଟି ବି କହନ୍ତି। ତାପରେ we shall distinguish between two terms, accuracy and precision. Accuracy କ'ଣ ଆଉ ପ୍ରିସିସନ୍ କ'ଣ, ଏ ଯେଉଁ ଦୁଇଟା ୱାର୍ଡ଼ ଉପରେ ତୁମେ ବହୁତ ଧ୍ୟାନ ରଖ, ଏଟାକୁ ଭଲ ଭାବରେ ବୁଝି ନେବ ପାଇଁ ଟ୍ରାଏ କରିବ। ହେଲେ ପିଲେ, ଆଚ୍ଛା, ଆକ୍ୟୁରେସି କ'ଣ କହୁଛି ନା how close the measured value is to the true value of the quantity called accuracy. ମାନେ ତୁମେ ଯେଉଁ ମେଜର କଲ, ମନେକର ଏଇ ଲେନ୍ଥର ମେଜରମେଣ୍ଟ ହେଲା 1 ମିଟର, ଜଣେ ତାକୁ ମେଜର କଲା 0.9 ମିଟର, ଆଉ ଜଣେ ତାକୁ ମେଜର କଲା 0.6 ମିଟର, ଆଉ ଜଣେ ତାକୁ ମେଜର କଲା 0.98 ମିଟର, ଆଉ ଜଣେ ମେଜର କଲା 0.7 ମିଟର। ଏସବୁ ମେଜରମେଣ୍ଟ କାହା ଉପରେ ଡିପେଣ୍ଡ କରେ? ଗୋଟେ ପର୍ସନ୍ ଉପରେ ବା ତୁମ ଉପରେ ଡିପେଣ୍ଡ କରେ, ମୋ ଉପରେ ଡିପେଣ୍ଡ କରେ, ଯେଉଁ ମେଜରମେଣ୍ଟ ଯିଏ କରୁଥିବ ତାରି ଉପରେ ଡିପେଣ୍ଡ କରେ। ତାହେଲେ ସେ ଭୁଲଭାଲ କାହିଁକି କଲା ନା ତାଙ୍କର ମେଜରମେଣ୍ଟ କରିବାର ଷ୍ଟାଇଲ୍ ଏବଂ ମେଜରମେଣ୍ଟ କି ପ୍ରକାର ମେଜରମେଣ୍ଟ ସେମାନେ କେଉଁ ସିଚୁଏସନ୍ରେ କରୁଛନ୍ତି, ଏମିତି ଡିଫରେଣ୍ଟ ୱେରେ ବା ଡିଫରେଣ୍ଟ କଣ୍ଡିସନ୍ ଅଛି। ସେମାନେ ଡିଫରେଣ୍ଟ ପର୍ସନ୍ ଡିଫରେଣ୍ଟ ମେଜରମେଣ୍ଟ କରିପାରିବେ ବା ଭୁଲରେ ମେଜରମେଣ୍ଟ ହେଇପାରିବ। ତେଣୁ ଏଇ ଯେଉଁ ମେଜରମେଣ୍ଟ, ତାର ଆକ୍ଚୁଆଲି ମେଜରମେଣ୍ଟ ହେଉଛି 1 ମିଟର ବା ଆକ୍ଚୁଆଲି ଲେନ୍ଥ ହେଉଛି 1 ମିଟର। ଜଣେ ମେଜର କଲା 0.9 ମିଟର, ଜଣେ କଲା 0.6 ମିଟର, ଜଣେ କଲା 0.98 ମିଟର, ଜଣେ କଲା 0.78 meter, 7 meter. ତେଣୁ 0.9 meter, 0.98 meter ହେଉଛି ଆକ୍ଚୁଆଲି ୟାର କ୍ଲୋଜ୍ଡ ଭ୍ୟାଲୁ କାହାର? 1 ମିଟରର। ତେଣୁ 0.98 98କୁ କହନ୍ତି କ'ଣ ନା ଆକ୍ୟୁରେସି। ବୁଝିପାରିଲ? ସେ କହିଛି ହାଉ କ୍ଲୋଜ୍, କେତେ ପାଖାପାଖି, ଦ ମେଜର୍ଡ ଭ୍ୟାଲୁ, ଯେଉଁ ଭ୍ୟାଲୁଟା ମେଜର କରାଯାଇଛି ସେ କେତେ ପାଖାପାଖି ଟ୍ରୁ ଭ୍ୟାଲୁର। ଯେଉଁ 1 ମିଟର ହେଉଛି ଟ୍ରୁ ଭ୍ୟାଲୁ ଆଉ 0.98 ହେଉଛି measured value. So how close the measured value is to the true value of the quantity called accuracy. ତେଣୁ ଆମେ ୟାକୁ ଆକ୍ୟୁରେସି ବୋଲି କହୁ। ଆକ୍ୟୁରେସି ବୁଝିଲ? ଆଚ୍ଛା, ପ୍ରିସିସନ୍ ଦେଖ। ପ୍ରିସିସନ୍ ହେଉଛି, precision tells us to what resolution or limit the quantity is measured. ଦେଖ ପିଲେ, ପ୍ରିସିସନ୍ ଟେଲ୍ସ ଅସ୍ ମାନେ ପ୍ରିସିସନ୍ ଯେଉଁ ୱାର୍ଡ଼ଟା ଆମର ଅଛି, ସେ କହିଛି କହୁଛି ଆମକୁ ହ୍ୱାଟ୍ ରିଜଲ୍ୟୁସନ୍। ସପୋଜ ଜଣଙ୍କର ଗୋଟେ ଆମେ ଗୋଟେ ମେଜରମେଣ୍ଟ କଲେ, 3.8 ଜଣେ ମେଜର କଲା, 3.81 ଜଣେ ମେଜର କଲା, 3.8235 ଜଣେ ମେଜର କଲା, ସେ ୱାନ୍ ଏଇଟା ୱାନ୍ ଥାଉ। ତେଣୁ ଦେଖ, ତିନି ପ୍ରକାର ମେଜରମେଣ୍ଟ ହେଇଛି, 3.8, 3.81, 3.8135। ତେଣୁ ସେ କହୁଛି precision tells us to what resolution। ଏମାନେ ହେଉଛନ୍ତି ରିଜଲ୍ୟୁସନ୍, ମାନେ ଡେସିମାଲ ଆଫ୍ଟର କେତେଟା ଡିଜିଟ୍ ପର୍ଯ୍ୟନ୍ତ ସେ ମେଜରମେଣ୍ଟ କରିପାରିଛି ଇନଷ୍ଟ୍ରୁମେଣ୍ଟ ନେଇକିରି। ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟରେ ତୁମେ 3.8 ମେଜର କରିପାରିବନି, 3.81 ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ମେଜର କରିବ, ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ 3.8135 ମେଜରମେଣ୍ଟ କରିବ। କିନ୍ତୁ ଆକୁରେଟ୍ ଭ୍ୟାଲୁଟାରୁ ସେମାନେ ସମସ୍ତେ ଏରର ଦେବେ, ଅନସର୍ଟେନ୍ ଦେବେ। କିନ୍ତୁ ମେନ୍ ହେଉଛି ରିଜଲ୍ୟୁସନ୍ ମାନେ କ'ଣ ନା ଡେସିମାଲ ଆଫ୍ଟର କେତେ ଲିମିଟ୍ ପର୍ଯ୍ୟନ୍ତ ଜଣେ ମେଜରମେଣ୍ଟ କରିଛି, ତାକୁ କହନ୍ତି ରିଜଲ୍ୟୁସନ୍। ତେଣୁ precision tells us to what resolution or limit the quantity is measured। ତାମାନେ ଯେତିକି ରିଜଲ୍ୟୁସନ୍ ଥିବ ତାକୁ ତାର ପ୍ରିସିସନ୍ କହନ୍ତି। ତେଣୁ precision tells us to what resolution or limit the quantity is measured। ବୁଝିପାରିଲ? ଇଏ ହେଲା decimal after one, decimal after two, decimal after three। ଏଇଟାକୁ ତ ରିଜଲ୍ୟୁସନ୍ କହନ୍ତି, ତାକୁ ପ୍ରିସିସନ୍ କହନ୍ତି। ସୋ ପ୍ରିସିସନ୍ ହେଲା। ତୁମେ ବର୍ତ୍ତମାନ ଆକ୍ୟୁରେସି ଆଉ ପ୍ରିସିସନ୍ ଉପରେ ଜାଣିଲ। ଆଉ ଗୋଟେ କ'ଣ ଲେଖା ହେଇଛି ଦେଖ, Accuracy in measurement may depend on several factors। ତେଣୁ ମେଜରମେଣ୍ଟରେ ଆକ୍ୟୁରେସି ପାଇଁ ବିଭିନ୍ନ ପ୍ରକାର ଫ୍ୟାକ୍ଟର ଉପରେ ଡିପେଣ୍ଡ କରିଥାଏ। ଗୋଟେ ହେଉଛି ଇନକ୍ଲୁଡ଼ିଂ ଦ ଲିମିଟ୍, ତାମାନେ ଡେସିମାଲ ଆଫ୍ଟର କେତେଟା ଅଛି, or the resolution of the measuring instrument। ମାନେ ତୁମେ ଦେଖିବ ଗୋଟେ ରିଜଲ୍ୟୁସନ୍, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ବୁଝିପାରିବ। ଦେଖ, ଆମର ଯେଉଁ ଭର୍ନିୟର କାଲିପର୍ସ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଉଛି, ଲେନ୍ଥ ମେଜରମେଣ୍ଟ କରେ, ଛୋଟ ଛୋଟ ଲେନ୍ଥକୁ ସେ ମେଜରମେଣ୍ଟ କରେ। ତା ନାଁ ହେଉଛି ଭର୍ନିୟର କାଲିପର୍ସ। ଭର୍ନିୟର କାଲିପର୍ସକୁ ମୁଁ ତୁମକୁ କହିଥିଲି, ତୁମେ ଟ୍ରାଏ କରିବ ଯେ ଗୁଗୁଲରେ ମାରି ତାକୁ ତା ଫିଗରଟାକୁ ଦେଖିବା ପାଇଁ। ସେ ବହୁତ ଛୋଟ ମେଜରମେଣ୍ଟ କରେ ଭର୍ନିୟର କାଲିପର। ତାର ରିଜଲ୍ୟୁସନ୍ ହେଉଛି 0.1 ମିଲିମିଟର। ଆମେ ଯେଉଁ ସ୍କେଲ୍ ମେଜରମେଣ୍ଟ କରୁଛେ, ଆମ ଯେଉଁ ଛୋଟ ସ୍କେଲ୍ ଆମ ପାଖରେ ଅଛି, ଏମିତିକା ସ୍କେଲ୍ ଅଛି, ତା ଦେହରେ ନମ୍ବର ଥାଏ, ସେଥିରେ ମେଜରମେଣ୍ଟ କ'ଣ ଆମେ 1 ମିଟର ପର୍ଯ୍ୟନ୍ତ, 1 ମିଲିମିଟର ପର୍ଯ୍ୟନ୍ତ ମେଜରମେଣ୍ଟ କରୁ। କାରଣ 1 ସେଣ୍ଟିମିଟର ଭିତରେ 10ଟା ଛୋଟ ଛୋଟ ଗାର ଥାଏ। ଏ ପ୍ରତ୍ୟେକ ଗାରକୁ ଆମେ ମିଲିମିଟର କହୁ। ତେଣୁ ଆମ ସ୍କେଲ୍ଟା 1 ମିଲିମିଟର ପର୍ଯ୍ୟନ୍ତ ମେଜରମେଣ୍ଟ କରିପାରିବ। କିନ୍ତୁ ଭର୍ନିୟର ସ୍କେଲ୍ କ'ଣ କରିବ ନା 0.1 ମିଲିମିଟର, ତାମାନେ 1/10 ମିଲିମିଟର, ଗୋଟେ ମିଲିମିଟର 10 ପାର୍ଟରୁ ୱାନ୍ ପାର୍ଟ ସେ ମେଜରମେଣ୍ଟ କରିପାରିବ। ଶୁଣୁଥାଅ ପିଲେ, ଭର୍ନିୟର କାଲିପର୍ସ। କିନ୍ତୁ ସ୍କ୍ରୁ ଗଜ୍ କ'ଣ କରିବ ନା 0.01, ତାମାନେ 0.01 ହେଉଛି ଭର୍ନିୟର ସ୍କେଲ୍ର କ'ଣ ରିଜଲ୍ୟୁସନ୍। ମାନେ ଯେମିତି 0.1 ମିଲିମିଟର ହେଉଛି ଭର୍ନିୟର କାଲିପରର ହେଉଛି ରିଜଲ୍ୟୁସନ୍, ସେମିତି 0.01 ମିଲିମିଟର ହେଉଛି ସ୍କ୍ରୁ ଗଜ୍ ବା ସ୍ପେରୋମିଟର କହନ୍ତି ତାକୁ, ସ୍କ୍ରୁ ଗଜ୍କୁ। 0.01 ମିଲିମିଟର ତା ରିଜଲ୍ୟୁସନ୍, ତାମାନେ ଗୋଟିଏ ମିଲିମିଟରର 100 ପାର୍ଟରୁ ଗୋଟିଏ ପାର୍ଟକୁ ସେ ମେଜରମେଣ୍ଟ କରିପାରିବ। ତେଣୁ ସେଟାକୁ ତାକୁ କହନ୍ତି ତା ରିଜଲ୍ୟୁସନ୍। ତେଣୁ ଏଠି ସେ ଲେଖା ହେଇଛି କ'ଣ ନା precision tells us to what resolution or limit the quantity is measured। ସେଥିପାଇଁକା ମୁଁ ତୁମକୁ କହିଲି, ଏଇଟା ଯେଉଁ ଭନି ଶୁଣିଥାଅ, ମୁଁ ଆକୁ ଲେଖୁନି, ତୁମେ ଏଇଟାକୁ ଶୁଣିକି ମନେ ରଖିବ। 0.1 ମିଲିମିଟର ହେଉଛି ଭର୍ନିୟର କାଲିପରର ରିଜଲ୍ୟୁସନ୍ ଏବଂ 0.01 ମିଲିମିଟର ହେଉଛି ସ୍କ୍ରୁ ଗଜର ରିଜଲ୍ୟୁସନ୍। ତାକୁ ରିଜଲ୍ୟୁସନ୍ କାରଣ ମୁଁ ତୁମକୁ କହିଲି ଯେ ଏତିକି ପର୍ଯ୍ୟନ୍ତ ସେ ମେଜରମେଣ୍ଟ କରିପାରିବ। ତାପରେ ଦେଖ, accuracy in measurement depend upon, ଏଇଟା ଗଲା resolution of the measurement instrument। ଯାହାର ରିଜଲ୍ୟୁସନ୍ ଯେତେ, ସେ ସେତେ ଆକୁରେସି ତୁମକୁ ଦେଇପାରିବ। ଯେମିତି ଆମେ ପଢ଼ିଥିଲେ ସିସମ ଆଟମର ଫ୍ରିକ୍ୱେନ୍ସି ବହୁତ ଜ୍ୟାଦା, ତେଣୁ ସିଏ ଆମକୁ ଆକୁରେଟ୍ ଟାଇମ୍ ଦେଇପାରୁଛି। ସିମିଲାରଲି ଯାହାର ରିଜଲ୍ୟୁସନ୍ ଯେତେ ଅଧିକା, ସିଏ ଆମକୁ ସେତେ ଆକୁରେଟ୍ ଭ୍ୟାଲୁ ଦେବ। ଓକେ ପିଲା, ତାପରେ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଦେଖ, ଆକୁରେସି ଆଉ ରିଜଲ୍ୟୁସନ୍ ଉପରେ କ'ଣ ନା suppose the true value of a certain length is near to 3.678 centimeter।
ତୁମେ ଆକୁରେସି ଆଉ ରିଜଲ୍ୟୁସନ୍ ବା ପ୍ରିସିସନ୍, ଆକୁରେସି ଆଉ ପ୍ରିସିସନ୍ ଦୁଇଟା ୱାର୍ଡ଼ ଉପରେ ବହୁତ ଧ୍ୟାନ ଦେଇ ବୁଝିବା ପାଇଁ ଟ୍ରାଏ କର। ଆଉ ଅଦର ଜିନିଷ ନ ମନେ ରହିଲେ ଚଳିବ, କ'ଣ ଏକ୍ଜାମ୍ପଲ୍ ଥିଲା, କ'ଣ ନଥିଲା। Suppose the true value of certain length is near to 3.678 centimeter. ମନେକର ଗୋଟିଏ ଲେନ୍ଥ ଅଛି, ଗୋଟେ ଜଣେ ତାର ଗୋଟେ ଲେନ୍ଥ ମପାଗଲା, ଲେନ୍ଥ ଗୋଟେ ଏ ଟୁ ଏ ପର୍ଯ୍ୟନ୍ତ ଗୋଟେ ଲେନ୍ଥ, ୟାର ଟ୍ରୁଥ୍ ଭ୍ୟାଲୁ ହେଉଛି 3.678 centimeter. In an experiment using a measuring instrument of resolution 0.1 centimeter. ଗୋଟିଏ ଇନଷ୍ଟ୍ରୁମେଣ୍ଟର ରିଜଲ୍ୟୁସନ୍, ମନେକର ଭର୍ନିୟର କାଲିପର ଯେମିତି ରିଜଲ୍ୟୁସନ୍ ହେଲା 0.1 ମିଲିମିଟର, ସେମିତି ଗୋଟିଏ ଇନଷ୍ଟ୍ରୁମେଣ୍ଟ ରହିଛି ଯାହାର ରିଜଲ୍ୟୁସନ୍ ହେଉଛି 0.1 ସେଣ୍ଟିମିଟର, ମାନେ ଗୋଟିଏ ସେଣ୍ଟିମିଟରର 10 ପାର୍ଟରୁ ଗୋଟିଏ ପାର୍ଟ ସେ ମେଜରମେଣ୍ଟ କରିବାର କାପାସିଟି ରଖିଛି। ଯଦି ଆମେ ପ୍ରଥମ ଏକ୍ସପେରିମେଣ୍ଟ ୟୁଜିଂ କଲେ ସେଇ ଇନଷ୍ଟ୍ରୁମେଣ୍ଟକୁ, the measured value is found to be 3.5 centimeter. ଆମେ ଯେଉଁ ମେଜର୍ଡ ଭ୍ୟାଲୁ ପାଇଲେ, ତାର ମେଜରମେଣ୍ଟ ହେଲା 3.5 ସେଣ୍ଟିମିଟର। ବୁଝିଲ? ଆଚ୍ଛା, ତାପରେ ହ୍ୱାଇଲ୍ ଇନ୍ ଆନାଦର ଏକ୍ସପେରିମେଣ୍ଟ, ଯେତେବେଳେ ଆମକୁ ଆନାଦର ଏକ୍ସପେରିମେଣ୍ଟ କରିବା ପାଇଁ ପଡ଼ିଲା, ଆମେ ଆଉ ଗୋଟେ ୟୁଜିଂ ଏ ମେଜରିଂ ଡିଭାଇସ୍, ଆମେ ଆଉ ଗୋଟେ ମେଜରିଂ ଡିଭାଇସ୍ ୟୁଜ୍ କଲେ, ତାର ଗ୍ରେଟର, ସେ ହେଉଛି ଗ୍ରେଟର ରିଜଲ୍ୟୁସନ୍ର, ତାମାନେ ତୁମକୁ ଅଧିକା ଡେସିମାଲ ପଏଣ୍ଟ ସେ ଦେବ। ସେ 0.01 ସେଣ୍ଟିମିଟର। ଏଇଟା ହେଉଛି ଅଧିକା ରିଜଲ୍ୟୁସନ୍ ୟାର, କାରଣ ଡେସିମାଲ ଆଫ୍ଟର ଦୁଇଟା ଅଛି, ୟାର ଗୋଟିଏ ଅଛି, ତେଣୁ ସେଥିପାଇଁ ହେଲା ଅଧିକା ରିଜଲ୍ୟୁସନ୍ର। The length is determined to be 3.38 centimeter. ଯେଉଁ ଲେନ୍ଥଟାର ଆକୁରେଟ୍ ଭ୍ୟାଲୁ ଥିଲା 3.378, ପ୍ରଥମେ ଗୋଟିଏ ଇନଷ୍ଟ୍ରୁମେଣ୍ଟ 3.5 ସେଣ୍ଟିମିଟର କଲା, କିନ୍ତୁ ଇଏ ବର୍ତ୍ତମାନ ମେଜର କରୁଛି 3.3 ସେଣ୍ଟିମିଟରର। ଆଚ୍ଛା, ତୁମେ ବର୍ତ୍ତମାନ କହିପାରିବନି ଯେ ଆଙ୍କ ଭିତରୁ କିଏ ହେଉଛି ମୋର ଆକ୍ୟୁରେସି ନା ଯିଏ 3.678ର ବହୁତ କ୍ଲୋଜ୍। ତେଣୁ ଇଏ ହେଉଛି 3.5 ହେଉଛି 3.67ର ଭେରି କ୍ଲୋଜ୍, କିନ୍ତୁ ରିଜଲ୍ୟୁସନ୍ କମ୍। ଆଚ୍ଛା, ଦେଖ, ଲେଖା ହେଇଛି ସେୟା, the first measurement has more accuracy, କାରଣ 3.5ଟା ହେଉଛି ମୋର ଆକ୍ୟୁରେସି ଆଣ୍ଡ ମୋର ଆକ୍ୟୁରେସି ବହୁତ ବହୁତ ଠିକ୍ ଆକ୍ୟୁରେସି, ବଟ୍ ଲେସ୍ ପ୍ରିସିସନ୍। କିନ୍ତୁ ପ୍ରିସିସନ୍ ଲେସ୍, କାରଣ ଡେସିମାଲ ଉପରେ ଗୋଟିଏ ଅଛି, ଯାହା ଡେସିମାଲ ଉପରେ ଗୋଟେ, ତେଣୁ less precision. While second measurement is less accurate, କିନ୍ତୁ ବଟ୍ ମୋର୍ ପ୍ରିସିସନ୍, କିନ୍ତୁ ମୋର୍ ପ୍ରିସାଇଜ୍। ଡେସିମାଲ ଆଫ୍ଟର ଦୁଇଟା ପର୍ଯ୍ୟନ୍ତ ସେ ମେଜରମେଣ୍ଟ ରଖିବା କରିବାର କାପାସିଟି ତାର ଯାହା ତାର ଅଛି। ଯାହାର ମୋର୍ ପ୍ରିସାଇଜ୍, ଯିଏ ମୋର୍, ଯାହାର ମୋର୍ ପ୍ରିସିସନ୍, ସେ ଆକ୍ୟୁରେଟ୍ ଭ୍ୟାଲୁ ଦିଏ, କିନ୍ତୁ ଯାହାର ଲେସ୍ ପ୍ରିସିସନ୍, ସେ କମ୍ ଆକ୍ୟୁରେଟ୍ ଭ୍ୟାଲୁ ଦିଏ। ତେଣୁ ଏଠି ଓଲଟା ହେଇଗଲା। ଇଏ କାହିଁକି ହେଲା ନା ସମ୍ ଏରର୍ is ଆରାଇଜ୍। ତେଣୁ ଇଏ ଏରର୍ ପରେ ଏଇ ଯେଉଁ ଏରର୍ କଥା ଆମେ କହୁଛେ, ସେ ଏରର୍ କ'ଣ ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ କହିବି।